ସୁଭଦ୍ରା ଟଙ୍କା ଆସିବ ଏବଂ ଏ ନେଇ ବାରିପଦାରେ ଆୟୋଜନ କରାଯାଇଛି, କାରଣ ସୁଭଦ୍ରା କ୍ଷେତ୍ର ହେଉଛି ବାରିପଦା ଏବଂ ସେଠୁ ହିଁ ଆସିବ ସୁଭଦ୍ରା ଟଙ୍କା।
ଦେଉଥିବା ସରକାର ଏବଂ ଗରିବମାନଙ୍କୁ ସମ୍ମାନ ଦେଉଥିବା ସରକାର। ଏବଂ ଆହୁରି ମଧ୍ୟ ଆପଣମାନଙ୍କୁ କହି ରଖେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନାରା ଦେଇଥିଲେ, ପଛ ଧାଡ଼ିରେ ଥିବା ଲୋକଙ୍କୁ ଆଗକୁ ନେଇ ଆସିକି ଅନ୍ତୋଦୟର ଉଦୟ ଯେଉଁ ଯୋଜନା ଚଲେଇଛନ୍ତି ସରକାର, ଆଗାମୀ ଭବିଷ୍ୟତରେ ଆହୁରି ଆମେ ଆପଣମାନଙ୍କ ସହିତ ଯୋଡ଼ି ହେବୁ। ଆମ ସରକାର ଲୋକମାନଙ୍କର ସରକାର, ଆମ ଅଫିସର ଆପଣମାନଙ୍କୁ ଯାଉଥିବା ସରକାର, ଅଫିସର ପାଖକୁ ଲୋକ ଆସିବେନି। ୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବରିଷ୍ଠ ପ୍ରମାଣ। ବିଗତ ଦିନମାନଙ୍କରେ ଆପଣମାନେ ଦେଖିଛନ୍ତି, ବିଗତ 25 ବର୍ଷରେ ଦିଶାହୀନ ସରକାରକୁ ବିତାଡ଼ିତ କରିକି ଭାରତୀୟ ଜନତା ପାର୍ଟି ଏଠି ସରକାର କରିଛି। ଏଇଭଳିଆ ସରକାର ଆମ ରାଜ୍ୟରେ ବର୍ତ୍ତମାନ ଚାଲିଛି। ରାଷ୍ଟ୍ରନୀତି ଏବଂ ରାଷ୍ଟ୍ରବାଦ ଏବଂ ଏକ ମୂଲ୍ୟଭିତ୍ତିକ ରାଜନୀତି କରୁଥିବା ରାଜନୀତିକ ଦଳ ଏଠି ଶାସନ କରୁଛି। ନିଶ୍ଚିତ ଭାବରେ ଏ ଜନସମାଜ ପାଇଁ, ଏ ଜନମଙ୍ଗଳ ପାଇଁ କାମ କରିବେ ବୋଲି ଆଶା କରିକି ଏତିକି କହି ମୋର ବାଣୀକୁ ଏଠି ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ। ଏହି ବିଶେଷ ଅବସରରେ ଆମ ସହିତ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ, ସାଧାରଣ ଉଦ୍ୟୋଗ, ଓଡ଼ିଶା ସରକାର ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ। ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା। ଗୋପବନ୍ଧୁ ଜୀ ଅମର ରହେ, ଗୋପବନ୍ଧୁ ଜୀ ଅମର ରହେ। ଧନ୍ୟବାଦ। ଆଜି ଏ ପବିତ୍ର ଭଞ୍ଜଭୂମି, ଭଞ୍ଜ ମାଟି, ଏ ମାଟିରେ ଆଜି ପ୍ରଥମ ଥର କରି ସୁଭଦ୍ରା ଯୋଜନା ଦ୍ୱିତୀୟ ଭାଗକୁ ଆଜି ଆମ ସମସ୍ତଙ୍କର ପ୍ରିୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଜଣେ ସାଧାରଣ ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଉପସ୍ଥିତ ଅଛନ୍ତି, ମାନନୀୟ ମୋହନ ଚରଣ ମାଝୀ ମହୋଦୟ, ଏବଂ ଆମ ସମସ୍ତଙ୍କର ଭଉଣୀ, ଆମ ମନ୍ତ୍ରୀ ପରିଷଦର ସୁଭଦ୍ରା ଭଉଣୀ ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହାଶୟା ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ଆମ ମନ୍ତ୍ରୀ ପରିଷଦର ଅନ୍ୟତମ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମ ଖୁଣ୍ଟିଆ ମହାଶୟ, ଯଶସ୍ୱୀ ସାଂସଦ ମାନନୀୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହାଶୟ ଏବଂ ନବଚରଣ ମାଝୀ ମହାଶୟ, ମମତା ମହାନ୍ତ ମାନ୍ୟବର ସାଂସଦ ରାଜ୍ୟସଭା, ବିଧାୟକଗଣ ଯଥା ଭାସ୍କର ଭାଇ, ପ୍ରକାଶ ଭାଇ, ବିଜୁଳି ଭାଇ, ହାଇବ୍ରୁ ଭାଇ, ଭାଦବ ଭାଇ, ଜଲେନ ଭାଇ ଏବଂ ଆଜି ମଞ୍ଚକୁ ପରିଚାଳନା କରୁଥିବା WCDର ପ୍ରିନ୍ସିପାଲ ସେକ୍ରେଟାରୀ ଶୁଭା ଶର୍ମା ମହାଶୟା, RDC ମହାଶୟ, ଜିଲ୍ଲାପାଳ ମହାଶୟ ଏବଂ ଉପସ୍ଥିତ ଥିବା ସମସ୍ତ ମୟୂରଭଞ୍ଜ ଜିଲ୍ଲାରୁ ଆସିଥିବା ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମିଡ଼ିଆ ବନ୍ଧୁ, ପ୍ରଶାସନ ଅଧିକାରୀ, ସମସ୍ତଙ୍କୁ ଆଜି ପବିତ୍ର ଦିନରେ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ଦେଉଛି। ଏ ବର୍ଷା ସତ୍ତ୍ୱେ ଆମେ ସମସ୍ତେ ଆଜି ଏଠି ଅପେକ୍ଷାରତ। ଗତ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା 100 ଦିନର ହିସାବ ଦେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାକୁ ବାଛିଥିଲେ ଏବଂ ସେଦିନ ମଧ୍ୟ ସେଇଠି ଉପସ୍ଥିତ ହେବାର ଥିଲା। ଯାନ୍ତ୍ରିକ ତ୍ରୁଟି କାରଣରୁ ସିଏ ପହଞ୍ଚି ପାରିନଥିଲେ। ସେଦିନ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ମୟୂରଭଞ୍ଜ ଜିଲ୍ଲାର ଭଲ ପାଉଥିବା ମୁଖ୍ୟମନ୍ତ୍ରୀ, ସେଦିନ ଆସିପାରିନଥିବା କାରଣରୁ ସେଇ ହେଲିକପ୍ଟର ଭିତରୁ ଥାଇକି ଫୋନ୍ କରିଥିଲେ ଯେ ମୁଁ ଯଦି କହିବେ କାରରେ ମଧ୍ୟ ଯାଇକି ପହଞ୍ଚିବି ଏବଂ ସେଠି ମୁଁ ଉପସ୍ଥିତ ରହିବି। କିନ୍ତୁ ସେତିକି ସମୟ ଆମ ପାଖରେ ନଥିଲା, ସନ୍ଧ୍ୟା ହେଇଯାଇଥାନ୍ତା। ତେଣୁ ଆମେ ତାଙ୍କୁ କହିଲୁ, ନାଇଁ, ଆପଣ ନ ଆସି ଆଉ ଗୋଟେ ପ୍ରୋଗ୍ରାମ କରନ୍ତୁ। ସେଇଦିନ ଆମ ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ ଯେ ମୁଁ ଖୁବ୍ ଜଲ୍ଦି ଏକ ବଡ଼ ପ୍ରୋଗ୍ରାମ ମୟୂରଭଞ୍ଜ ଜିଲ୍ଲାରେ କରିବା ଏବଂ ମୟୂରଭଞ୍ଜ ଜିଲ୍ଲାରେ ମୁଁ ନିଜେ ଉପସ୍ଥିତ ରହିବି। ତାହା ସେ ଆଜି ରକ୍ଷା କରି ମୋତେ ବିଧାନସଭା ଲୋକସଭା ଭବନରେ ଡାକି କହିଲେ, ବାବୁ ଭାଇ, ଆମେ ସୁଭଦ୍ରା ଯୋଜନାର ଦ୍ୱିତୀୟ ପାଳି ଆଉ ମୋର ପ୍ରଥମ ଭାଗ ମୁଁ ସେଇ ମୟୂରଭଞ୍ଜ ଜିଲ୍ଲା ମା ସୁଭଦ୍ରାଙ୍କ ରଥ ଯୋଉଠି ଟଣାଯାଏ, କେବଳ ମା ମାନେ ଟାଣିଥାନ୍ତି, ସେଇ ଜିଲ୍ଲାରୁ ମୁଁ ଆରମ୍ଭ କରିବି। ତେଣୁ ଆପଣ ଡେଟ୍ ଫିକ୍ସ ହେଉଛି 9 ତାରିଖ ଦିନ ଆମେ କରିବା। ମା ଭଉଣୀ ସୁଭଦ୍ରା ଭଉଣୀମାନଙ୍କୁ ସେଇଦିନ ଏଇଠୁ ତାକୁ ସୁଭଦ୍ରା ଯୋଜନାରେ ପଇସା ଦେବା। ଏଇଠୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା, ମୟୂରଭଞ୍ଜ ପ୍ରୀତି ଆପଣମାନେ ବୁଝିପାରୁଥିବେ। ମୁଁ ବିଗତ ଦିନରେ ମଧ୍ୟ, ସେଦିନ ମଧ୍ୟ ଆପଣମାନଙ୍କୁ କହିଛି ଯେ ମୟୂରଭଞ୍ଜ ଜିଲ୍ଲାରେ ବିକାଶ ହେବ, ଅସମ୍ଭବ ପ୍ରକାର ବିକାଶ ହେବ। କାରଣ ମୟୂରଭଞ୍ଜର ଜନସାଧାରଣ ଏଥର ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଛନ୍ତି, ତାଙ୍କ କାରଣରୁ ଆଜି ଓଡ଼ିଶା ପ୍ରଦେଶରେ ଆମେ ସରକାର କରିପାରିଛୁ, ଦୁଇ ଦୁଇ ମନ୍ତ୍ରୀ ଜିତିଛୁ, ନଅ ନଅ ବିଧାୟକ, ତିନି ତିନି ସାଂସଦ ଜିତିଛୁ। ସେଇ କାରଣରୁ ଏବେ ମୟୂରଭଞ୍ଜର ବିକାଶ ହିଁ ବିକାଶ ହେବ। ଆପଣମାନେ ସେ ବିକାଶର ଧାରା ଦେଖିଥିବେ। ଓ କେନ୍ଦ୍ରରେ ଯେତେବେଳେ ରେଲୱେ ପ୍ରୋଜେକ୍ଟ ଘୋଷଣା ହେଲା, 6ରୁ 3 ମୟୂରଭଞ୍ଜ ଜିଲ୍ଲାରେ ହେଲା। କାହିଁକି ନା ଏବେ ମୋର ଗୋଟିଏ କଥା ସେବେ ବି କହିଥିଲି, ଏବେ ବି କହୁଛି, ଏବେ ନାହିଁ ତ କେବେ ନାହିଁ। ଏ ବିକାଶ ଏବେ ଯଦି ମୟୂରଭଞ୍ଜ ଜିଲ୍ଲାରେ ହବନି, ଆଉ କେବେ ବି ହେଇପାରିବ ନାହିଁ। କାରଣ ଏ ମୟୂରଭଞ୍ଜ ଜିଲ୍ଲାର ଜଣେ ସୁପୁତ୍ରୀ, ଏ ମାଟିର କନ୍ୟା, ଆମ ସମସ୍ତଙ୍କର ପ୍ରିୟ ଭଉଣୀ ସମ୍ମାନୀୟ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଏଠିକି ମଧ୍ୟ ସବୁଠୁ ଅଧିକ ଦୃଷ୍ଟି ଦେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଆପଣମାନେ ଦେଖିଥିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରଥମ ସୁଭଦ୍ରା ଯୋଜନାକୁ ଇନାଗୁରେସନ କରିବା ପାଇଁ ସୁଦୂର ଦିଲ୍ଲୀରୁ ଓଡ଼ିଶା ଦୌଡ଼ି ଆସିଲେ ତାଙ୍କ ଜନ୍ମତିଥିରେ ଏବଂ ସେଦିନ ସେ ଏଠି ଉଦ୍ଘାଟନ କଲେ। ଏବଂ ସେଦିନ ମଧ୍ୟ ତାଙ୍କ ଜନ୍ମଦିନକୁ ଏକ ଶବର ପରିବାରରେ, ଏକ ଶବର ବସ୍ତିରେ ତାଙ୍କର ଜନ୍ମଦିନକୁ ସେ କଟେଇଲେ। ତେଣୁ ଇଏ ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ଆମ ଓଡ଼ିଶାରେ ପ୍ରିୟ ମୁଖ୍ୟମନ୍ତ୍ରୀ, ଏ ଦି ଜଣ ଏ ଓଡ଼ିଶା, ଏ ଭାରତ ବର୍ଷର ବିକାଶକୁ ଦୁଇଗୁଣା ଗୁଣରେ ପରିଣତ କରିବେ ଏବଂ ମୟୂରଭଞ୍ଜକୁ ମଧ୍ୟ କରିବେ, ଏ ଆଶା ବିଶ୍ୱାସ ଅଛି। ଏଠି ନଅ ନଅ ବିଧାୟକ, ଦୁଇ ଦୁଇ ମନ୍ତ୍ରୀ। ଆଉ ଗୋଟେ କଥା ମଧ୍ୟ ଆପଣମାନେ ଜାଣି ରଖିଥାନ୍ତୁ, ଇଏ ମୟୂରଭଞ୍ଜ ଜିଲ୍ଲାକୁ ଅଧିକ ଭଲ ପାଉଛନ୍ତି ମୁଖ୍ୟମନ୍ତ୍ରୀ। ତାର କାରଣ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ମୟୂରଭଞ୍ଜ ଜିଲ୍ଲାର ଜ୍ୱାଇଁ ପୁଅ। ଗୋଟେ ଜୋର କରତାଳି କର, ଜ୍ୱାଇଁ ପୁଅକୁ ଏତିକି ଜୋରରେ ସମର୍ଥନ ଦେବା। ଆମ ମାନନୀୟ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାର ଜ୍ୱାଇଁ ପୁଅ। ତେଣୁ ଏ ମୟୂରଭଞ୍ଜ ଜିଲ୍ଲାର ବିକାଶ ଡବଲ ସ୍ପିଡରେ ହବ, ଏଥିରେ ଦ୍ୱିଧା ନାହିଁ। ଆପଣମାନଙ୍କର ସହଯୋଗ ଦରକାର ଅଛି। ତେଣୁ ଆଜି ସମ୍ମାନୀୟ ଆମର ଭଉଣୀ ପ୍ରଭାତୀ ଅପା, ଆମ ମନ୍ତ୍ରୀ ପରିଷଦର ସୁଭଦ୍ରା ଭଉଣୀ, ଆଜି ଏଠି ମଧ୍ୟ ସେ ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ଆଜି ପଇସା ସମସ୍ତଙ୍କ ଆକାଉଣ୍ଟସକୁ ଯିବ ଏବଂ ବିଭିନ୍ନ ଆଲୋଚନା ମଧ୍ୟ ଆମର ମାନନୀୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ରଖିବେ ଏବଂ ଆମର ଭଉଣୀ ସୁଭଦ୍ରା ଭଉଣୀ, ଆମର ସମ୍ମାନୀୟ ଡେପୁଟି ସିଏମ୍ ପ୍ରଭାତୀ ଅପା ରଖିବେ। ତେଣୁ ମୁଁ ଆଜି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ପୁନଶ୍ଚ ଆମେ କଥା ହେବା। ଆମେ ମିଳିମିଶି ସବୁ ଭାଇ ଭଉଣୀ ମିଶିକି ଆମେ ମୟୂରଭଞ୍ଜ ଜିଲ୍ଲାର ବିକାଶ କରିବା। ମୋର ବିଶ୍ୱାସ, ଭରସା, ମୟୂରଭଞ୍ଜ ଜିଲ୍ଲାରେ ଦଳ ମତ ନିର୍ବିଶେଷ, ବର୍ଣ୍ଣ ଜାତି କିଛି ନାହିଁ, ଗୋଟିଏ କେବଳ ରହିବ, କେବଳ ବିକାଶ ହିଁ ବିକାଶ, ବିକାଶ। ସମସ୍ତଙ୍କ ଭିତରେ ଗୋଟିଏ କଥା ରହିବ, ମୟୂରଭଞ୍ଜ ଏକ ବିକଶିତ ଜିଲ୍ଲାରେ ପରିଣତ ହେବ। ଯେଉଁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ କହୁଛନ୍ତି 2036ରେ ଓଡ଼ିଶା ଏକ ବିକଶିତ ରାଜ୍ୟ ପରିଣତ ହେବ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ 2047 ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ସେଥିରେ ମୟୂରଭଞ୍ଜ 1 ନମ୍ବର ପାଇଲଟ ପ୍ରୋଜେକ୍ଟ ଆକାରରେ ମୟୂରଭଞ୍ଜ ଜିଲ୍ଲା 1 ନମ୍ବର ବିକଶିତ ଜିଲ୍ଲାରେ ରହିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ପ୍ରୋତ୍ସାହନରେ ସୁନ୍ଦର ଶବ୍ଦ ପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ। ବନ୍ଧୁଗଣ, ମହିଳାମାନଙ୍କୁ ସଶକ୍ତ କରିବାର ଗୁରୁ ଦାୟିତ୍ୱ କେବଳ ଜଣେ ସଶକ୍ତ ମହିଳା ହିଁ ନେଇପାରିବେ।
ଜଣେ ଆଇନଜୀବୀ ଭାବରେ, ଜଣେ ସମାଜସେବୀ ଭାବରେ ଆଉ ବିଶେଷ କରି ଏଇ 100 ଦିନରୁ କିଛି ଦିନ ଅଧିକ ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବେ, ମହିଳା ଶିଶୁ ବିକାଶ ମନ୍ତ୍ରୀ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଭାବରେ ଯେତିକି ସଫଳତା, ଯେତିକି ଭଲ ପାଇବା ତାଙ୍କୁ ମିଳିଛି, ତା ପ୍ରମାଣିତ କରେ ଓଡ଼ିଆମାନଙ୍କ ପାଇଁ ଆଉ ଖାସ କରି ମହିଳାମାନଙ୍କ ପାଇଁ ତାଙ୍କର ଭଲ ପାଇବା, ତାଙ୍କର ସମର୍ପଣ। ଆଜିକାର ଏହି ବିଶେଷ ଅବସରରେ ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟା ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଅନୁରୋଧ କରିବି ନିଜର ସମ୍ବୋଧନ ରଖିବେ।
ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ମା ଅମ୍ବିକା, ଜୟ ମା କିଚକେଶ୍ୱରୀ। ଦେଖନ୍ତୁ, ନିଜ ପାଇଁ ବି ଥରେ ଜୋରଦାର ହୁଳହୁଳି ଗୋଟେ ଦିଅନ୍ତୁ। ଭଞ୍ଜ ମାଟିର ଏ ପବିତ୍ର ମଞ୍ଚରେ ଉପସ୍ଥିତ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଭାଇ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ, ମାନ୍ୟବର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଶ୍ରୀ ଗଣେଶ ରାମ ଖୁଣ୍ଟିଆ ମହୋଦୟ, ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ ମହୋଦୟ, ବାଲେଶ୍ୱରର ସାଂସଦ ପୂର୍ବତନ କେନ୍ଦ୍ର ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ଉପମୁଖ୍ୟ ସଚେତକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ ମହୋଦୟ, ରାଜ୍ୟସଭାର ସାଂସଦ ଭଉଣୀ ମମତା ମହାନ୍ତ ମହୋଦୟ, ବିଧାୟକ ଉଦଳା ଶ୍ରୀ ଭାସ୍କର ମଢ଼େଇ ମହୋଦୟ, ବିଧାୟକ ଶ୍ରୀ ପ୍ରକାଶ ସୋରେନ ମହୋଦୟ, ବିଧାୟକ ବଡ଼ସାହି ଶ୍ରୀ ସନାତନ ବିଜୁଳି ମହୋଦୟ, ବିଧାୟକ ରାଇରଙ୍ଗପୁର ଶ୍ରୀ ଜୋଲେନ ନାୟକ ମହୋଦୟ, ବିଧାୟକ ସାରସକଣା ଶ୍ରୀ ଭାଦବା ହଂସଦା, ବିଧାୟକ ବାଙ୍ଗୁରିପୋଷି ଆମ ପାଖେ ଅନୁପସ୍ଥିତ ଅଛନ୍ତି, ବିଧାୟକ କରଞ୍ଜିଆ ପଦ୍ମଚରଣ ହାଇବ୍ରୁ ମହୋଦୟ, ମହିଳା ଓ ଶିଶୁ ବିଭାଗର ପ୍ରମୁଖ ସଚିବ ଶ୍ରୀମତୀ ଶୁଭା ଶର୍ମା ମହୋଦୟ, ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାଏ ଏବଂ ମଞ୍ଚରେ ଉପସ୍ଥିତ ଥିବା ଆମ ଏ ସେଣ୍ଟ୍ରାଲ RDC ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିମାନେ, ସୁଭଦ୍ରା ସ୍ୱରୂପୀ ଭଞ୍ଜ ମାଟିର ମା ଓ ଭଉଣୀମାନେ, ଗଣମାଧ୍ୟମର ପ୍ରତିନିଧି ଏବଂ ସାମାଜିକ ଗଣମାଧ୍ୟମରେ ସୁଭଦ୍ରାର ଏ ଦ୍ୱିତୀୟ ପର୍ଯ୍ୟାୟର ଲୋକାର୍ପଣ କାର୍ଯ୍ୟକ୍ରମକୁ ନିରୀକ୍ଷଣ କରୁଥିବା ସମସ୍ତ ଓଡ଼ିଶାର ଅଧିବାସୀମାନଙ୍କୁ ଆମେ ମା ସୁଭଦ୍ରା, ଅମ୍ବିକା, କିଚକେଶ୍ୱରୀ, ମା ହିଙ୍ଗୁଳା, ମା ଦ୍ୱାରସଣୀଙ୍କ ପୀଠରୁ ସମସ୍ତଙ୍କୁ ନମସ୍କାର କରୁଛି। ମା ମାନେ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଜି ଓଡ଼ିଶାର ଯୁଗାନ୍ତକାରୀ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ହେବ, ଯୋଉଠି ସୁଭଦ୍ରାଙ୍କ ମାଟିରେ ସୁଭଦ୍ରା ଯୋଜନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ। ଇଏ ଏକ ନିଜ ଭିତରେ ଏକ ଇତିହାସ ରଚନା ହେବ। ଆପଣମାନେ ଦେଖୁଥିବେ, ଯେବେଠୁ ଇଏ ସଭା ମଞ୍ଚକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେଣି, ସେବେଠୁ କେମିତି ଫୁଲ ବର୍ଷା ହେଲା ଭଳି ବଡ଼ ବଡ଼ ବର୍ଷା ଘଡ଼ଘଡ଼ି ମାରୁଛି, ତାର ଅର୍ଥ ମା ସୁଭଦ୍ରାଙ୍କର ଆଶୀର୍ବାଦ ଇଏ ସଭା ମଞ୍ଚରେ ଅଛି। ଓଡ଼ିଶାର ମହିଳାମାନଙ୍କର ସଶକ୍ତିକରଣ, ସମୃଦ୍ଧିଶାଳୀ ମହିଳାଙ୍କୁ ସମୃଦ୍ଧି କରିବା ପାଇଁ ଯେଉଁ ଜନକଲ୍ୟାଣକାରୀ ଯୋଜନା ସୁଭଦ୍ରାକୁ ଆମେ ଲୋକାର୍ପଣ କରିବା। ଆଗରେ ଦେଇଥିଲେ 25,11,000, ଏବେ ଦବା 35 ଲକ୍ଷରୁ ଉର୍ଦ୍ଧ୍ୱ। ତାମାନେ ଆଜି ସନ୍ଧ୍ୟାବେଳ ସୁଦ୍ଧା 60 ଲକ୍ଷ ଲୋକଙ୍କ ପାଖେ, ମା ଭଉଣୀଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ ଭାବୁଛି ଆପଣମାନେ ଯେଉଁମାନେ ମଞ୍ଚର ସାମ୍ନା ଶେଷ ଯାଏ ଅଛନ୍ତି, ଯଦି ମୋ କଥା ଆପଣଙ୍କୁ ଶୁଭୁଥିବ, ଥରେ ଜୋରଦାର ହୁଳହୁଳି ଦେଇ ଆମେ ଅଧା ଦେଲେ, ଅଧା ହୁଳହୁଳି ଦେଲେ, ଜୋର ଦେଲେ ପୁରା ଏ ଟେଣ୍ଟ ହଲିଯିବ। ଆଉ ଥରେ, ଆଉ ଥରେ ପୁରା ଜୋରରେ। ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବା, ସରକାର ଆସିଲା ପରେ କହିଥିବା କଥା ରଖିବା ପାଇଁ ସରକାର ସୁଭଦ୍ରା ଯୋଜନାର ସ୍ୱରୂପ ଆପଣଙ୍କୁ ଦେଲେ। କେହି କେବେ ଭାବିନଥିବେ ଆପଣମାନେ କି ଓଡ଼ିଶାରେ 100 ଦିନ ଭିତରେ ସରକାରରେ ସୁଭଦ୍ରା ଭଳି ଏକ ଲୋକହିତକାରୀ, ଲୋକ କଲ୍ୟାଣକାରୀ ଏବଂ ସବୁଠୁ ଅଧିକ, ମୁଁ ଭାବୁଛି ଏବେ ଯେଉଁ ସମୟରେ ମୁଁ ଆପଣଙ୍କ ସହିତ କଥା ହେଉଛି, ପାଖାପାଖି 1,50,000ରୁ ଉର୍ଦ୍ଧ୍ୱ ମା ମାନେ ରେଜିଷ୍ଟ୍ରେସନ କରିସାରିବେଣି। ଆଗରୁ କେବେ ଏଭଳି କିଛି ଯୋଜନା ନଥିଲା ଯେଉଁଥିରେ 2 ମାସ ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳା ନିଜେ ଘରୁ ବାହାରି ନିଜର ନାଁକୁ ପଞ୍ଜୀକରଣ କରିଛନ୍ତି। ମୁଁ ଭାବୁଛି ମଞ୍ଚରେ ଥିବା ସବୁ ଅତିଥିମାନେ ଓଡ଼ିଶାର ସମସ୍ତ ମହିଳାମାନଙ୍କୁ କୃତଜ୍ଞତା ଜଣେଇବେ ଯେ ଏତେ କମ୍ ସମୟ ଭିତରେ ଆମେ ଓମେନ୍ ଲେଡ୍ ଡେଭଲପମେଣ୍ଟ କଥା କହୁଛେ, ଆମେ ଓମେନ୍ ଲେଡ୍ ଡିଜିଟାଇଜେସନ କଥା କହୁଛେ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଆୟୁ ବର୍ଗରେ କୋଟିଏରୁ ଉର୍ଦ୍ଧ୍ୱ ମହିଳା ଗୋଟେ କୌଣସି ଯୋଜନାରେ ଯୋଡ଼ି ହେବ, ଇଏ ଏକ ଇତିହାସ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପୀଠକୁ ବାଛିଥିଲେ ଯେ ଏଠି ଦ୍ୱିତୀୟ ପର୍ଯ୍ୟାୟର ସୁଭଦ୍ରା ଦିଆଯିବ ବୋଲି। ବାବୁ ଭାଇ କହିଲେ କି ଏଇଟା ମୁଖ୍ୟମନ୍ତ୍ରୀଙ୍କର ଶ୍ୱଶୁର ଘର ବୋଲି। ମୁଁ ଯେତେବେଳେ ମା ସୁଭଦ୍ରାଙ୍କ ରଥ ଟାଣିବା ପାଇଁ ଏଠି ଉପସ୍ଥିତ ଥିଲି, ଯେତେବେଳେ ମା ସୁଭଦ୍ରାଙ୍କ ଆଶୀର୍ବାଦ ନେଇ ଆମେ ରଥକୁ ଭିଡ଼ିଥିଲେ, ମୁଁ ସେତେବେଳେ ଆପଣଙ୍କ ଅନୁଶାସନ ଦେଖିଥିଲି। ନା ଏ ବର୍ଷା, ନା ଝଡ଼, ନା ତୁମ୍ବି ତୋଫାନ, କିଛି ମହିଳାଙ୍କ ଯାଏ ସୁଭଦ୍ରାକୁ ପହଞ୍ଚେଇବାରେ କିଛି ବି ପ୍ରତିବନ୍ଧକ କରିପାରିବନି। ମୁଁ ଜାଣିଛି ଇଏ ମୟୂରଭଞ୍ଜ, ଇଏ ହେଉଛି ଦେଶର ରାଷ୍ଟ୍ରପତି ଦେଇଥିବା ମାଟି, ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ସର୍ବୋଚ୍ଚ ଦାୟିତ୍ୱରେ ଦେଇ ବିଶ୍ୱକୁ ନାମାଙ୍କନ କରିଥିବା ମାଟିକୁ ଆମେ ସମସ୍ତେ ପ୍ରଣାମ କରିବା କଥା। ବନ୍ଧୁମାନେ, ଏଇ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାରେ 5,78,178 ଜଣ ହିତାଧିକାରୀମାନେ ସୁଭଦ୍ରା ଯୋଜନାରେ ପଞ୍ଜୀକୃତ ହେଇଥିଲା ବେଳେ ପ୍ରଥମ ପର୍ଯ୍ୟାୟରେ ଆମେ 1,37,000ରୁ ଅଧିକ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ପ୍ରଥମ ପର୍ଯ୍ୟାୟ ଦେଇଥିଲୁ। ଦ୍ୱିତୀୟ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାର 2,21,464 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ବିଭିନ୍ନ ଅସୁବିଧା ସତ୍ତ୍ୱେ ଏହି ଜିଲ୍ଲାର 5153 ଅଙ୍ଗନବାଡ଼ି କେନ୍ଦ୍ର ସହ 460 ଜନସେବା କେନ୍ଦ୍ର ସୁଭଦ୍ରା ଯୋଜନା ପାଇଁ ଅହରହ କାର୍ଯ୍ୟରତ ଅଛନ୍ତି। କେବଳ ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳ, ଶିମିଳିପାଳର ପାଦଦେଶରେ ଅନୁନ୍ନତ ଜନଜାତି ସମୂହ ତଥା ଖଡ଼ିଆ, ମାଙ୍କଡ଼ିଆ ଏବଂ ଲୋଧା ଜନଜାତିର ମାମାନେ ମଧ୍ୟ ସୁଭଦ୍ରା ଯୋଜନାକୁ ଆନ୍ତରିକତା ସହ ଆପଣେଇଛନ୍ତି। ଆୟତନରେ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ଭାବେ ପ୍ରତିଷ୍ଠିତ ମୟୂରଭଞ୍ଜ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି, ସ୍ୱୟଂ ସହାୟିକା ଗୋଷ୍ଠୀ, ଓଏଲ୍ଏମ୍ର ଭଉଣୀମାନେ, ମିଶନ ଶକ୍ତିର ସଦସ୍ୟ ବୃନ୍ଦ, ଜନସେବା ଏବଂ ମୋ ସେବା କେନ୍ଦ୍ରର କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଜି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ 1 କୋଟି 60 ଲକ୍ଷ ଆବେଦନ ଫର୍ମ ବଣ୍ଟା ଯାଇଛି। ତନ୍ମଧ୍ୟରୁ 1 କୋଟି 50 ଲକ୍ଷ ରେଜିଷ୍ଟ୍ରେସନ ସରିଗଲାଣି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ଜିଲ୍ଲାର ପ୍ରଶାସନକୁ, ଯିଏ ଏହାକୁ ଏକ ଅଗ୍ରିମ ଭୂମିକା ନେଇଛି। ପ୍ରଥମ ଭାବେ ହିତାଧିକାରୀ ଖୋର୍ଦ୍ଧା ଜିଲ୍ଲାର ବାସୁଆଘାଇ ଗ୍ରାମ ପଞ୍ଚାୟତର ଉମାରାଣୀ ମହାନ୍ତି ଓ 1 କୋଟି ସଂଖ୍ୟାରେ ଥିବା ହିତାଧିକାରୀ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ତଥା ସୁରଡ଼ା ଗ୍ରାମର ଦମୟନ୍ତୀ କୁଜୁରଙ୍କୁ ମୁଁ ଧନ୍ୟବାଦ ବା ସାଧୁବାଦ ଦେଉଛି। ଆଜିର ଏହି ବିଶେଷ ଦିନରେ ଆପଣମାନେ ସମସ୍ତେ ଏକ ଐତିହାସିକ କ୍ଷଣ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଲୋକାର୍ପିତ ହେବ, ପାଖାପାଖି 5 ମିନିଟ ଭିତରେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟର ଯିବ। ଅନେକ ଲୋକ ଅନେକ କଥା କହୁଥିଲେ, ଇଏ ସରକାର କହିବ ଦବନି, କିନ୍ତୁ ଇଏ ହେଉଛି ମୋହନ ମାଝୀଙ୍କ ସରକାର, ଯାହା କହିଥିଲା ତାହା କରିବା ପାଇଁ ଐତିହାସିକ ସୁଭଦ୍ରା ମାଟିକୁ ଆସିଛି। ଇଏ ମାଟିରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର କିସ୍ତିକୁ ଆମେ ଲୋକାର୍ପିତ କରିବା। ମୁଁ ପୁଣି ଥରେ ଆପଣମାନେ ସମସ୍ତଙ୍କୁ ଆହ୍ୱାନ ଦେଉଛି, ଝଡ଼ ବର୍ଷା ଯାହା ବି ହଉ, ମହିଳା ବିକାଶରେ ଏକ ନୂଆ ଦିଗ ଖୋଲିବ ସୁଭଦ୍ରା। ଓଡ଼ିଶା ବିକାଶରେ ମହିଳାଙ୍କ ପାଇଁ ସୁଭଦ୍ରା ହବ ମୂଳ ପିଣ୍ଡ। ଆମେ ସମସ୍ତେ ପୁଣି ଥରେ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏ ସଭାରେ ଦ୍ୱିତୀୟ ପର୍ଯ୍ୟାୟର କିସ୍ତି ପାଇଁ ସମସ୍ତେ ତାଙ୍କୁ ଆହ୍ୱାନ କରିବା, ସମ୍ମାନିତ କରିବା ଏବଂ ଶୁଭେଚ୍ଛା ରଖିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଜୟ ମା ସୁଭଦ୍ରା।